ଏଇ ଟାଇପ୍ର ହିଁ ଘର ଗୁଡ଼ା ଥିଲା। ଏଇଟା ଭାଇ ଦେଖନ୍ତୁ ସିନଚାନ୍ର ଘର। ମୁଁ ବିଲିଭ୍ କରିପାରୁନି ମୁଁ ସିନଚାନ୍ର ସ୍କୁଲରେ ଠିଆ ହେଇଛି। ଏଇଟା ହେଉଛି ତାର କିଣ୍ଡର ଗାର୍ଡେନ୍ ସ୍କୁଲଟା। ଭାଇ ସିନଚାନ୍ର ଫ୍ୟାମିଲିକୁ ଦେଖା ହେଇଗଲା। ଦେଖନ୍ତୁ, ଇଏ ସିନଚାନ୍ର ବାପା, ସିନଚାନ୍ର ମା, ସିନଚାନ୍ର ଭଉଣୀ ହିମାବାରୀ, ଏଇଟା ସିନଚାନ୍, ଆଉ ଏଇଟା ତାର କୁକୁରଟା। ଭାଇ ଦେଖନ୍ତୁ ସିରୁ ଏମିତି ସେ ପୋଜିସନ୍ କରେନି, ସେ ଯେତେବେଳେ ଯାଏ ଯାହାକୁ ଗୋଟେ ଛିଡ଼ାଏ ଏମିତି। ଏବେ ବସିଛି ସିନଚାନ୍ର ସ୍କୁଲ ବସ୍ରେ। ଏଇଟା ଦେଖନ୍ତୁ, ଏମିତି ସିନଚାନ୍ର ସ୍କୁଲ ବସ୍ ଅଛି। ସିନଚାନ୍ର ହାତର ଫିଙ୍ଗର ପ୍ରିଣ୍ଟ। ଏଇଟା ଭାଇ ସିନଚାନ୍ର ବାପାର ହାତ, ସିନଚାନ୍ର ମାର ଗୋଡ଼। ଏଇଟା ସିନଚାନ୍ର ଭାଇ କୁକୁରର ଦେଖନ୍ତୁ ଗୋଡ଼ର ଫୁଟ୍ ଷ୍ଟେପ୍ ଏଗୁଡ଼ା ରଖାହେଇଛି। ଏଇଟା ଭାଇ ଆପଣ ଗେମ୍ ଖେଳିକି ସିନଚାନ୍କୁ ଆଉ ତା ଭଉଣୀ ହିମାବାରୀକୁ ଜିତିପାରିବେ। ଆପଣ ଶୁଣନ୍ତୁ ଟିକେ ଭାଇ, ଗୀତଟା ଶୁଣନ୍ତୁ। ସିନଚାନ୍ର ଯେଉଁ ଏଣ୍ଟ୍ରି ସଙ୍ଗଟା ବାଜେନି, ସେଇ ଗୀତ ସଙ୍ଗଟା ବାଜୁଛି ସେତେବେଳେ ଟ୍ରେନ୍ ଆସୁଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଅଛି ଜାପାନର ସିରାକାବାଗୋ ଗାଁରେ। ଏଇଟା ଦେଖନ୍ତୁ, ଏମିତି ଅଛି ସିରାକାବା ଗାଁ କିଛି ଏଇଭଳିଆ ପୁରା ଭିଉ ଅଛି। ପାହାଡ଼ ଭିତରେ ଗୋଟେ ଭ୍ୟାଲି ଭିତରେ ଗାଁଟା ଅଛି। ଏବେ ମୁଁ ଭାଇ ବାହାରିଛି ଗୋଟେ ଏମିତି ଜାଗା, ଯେଉଁ ଜାଗାକୁ ଯିବା ପାଇଁ ମୁଁ ଛୋଟବେଳୁ ଭାବୁଥିଲି। ଭାଇ ଆପଣମାନେ ଯଦି ଛୋଟବେଳେ ସିନଚାନ୍ କେବେ ଦେଖିଥିବେ, ସିନଚାନ୍ର ଭାଇ ଗାଁକୁ ମୁଁ ଏବେ ଯାଉଛି। ସିନଚାନ୍ର ଗାଁ ଏଇଠି ଜାପାନରେ ଅଛି। ଆପଣ ଜାଣିଥିବେ ସିନଚାନ୍ ଯେଉଁ କାର୍ଟୁନଟା ଥିଲା ସେଇଟା ଜାପାନରେ କ୍ରିଏଟ୍ ହେଇଥିଲା, ଆଉ ତାର ରାଇଟର ଯିଏ ଯେଉଁ ଗାଁରେ ରହିଥିଲେ ସେଇ ଗାଁକୁ ନେଇକି ସେ କାର୍ଟୁନଟା ବନେଇଥିଲେ। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଭାଇ ଦେଖେଇବି ସିନଚାନ୍ର ଗାଁ, ସିନଚାନ୍ ଯେଉଁ ସ୍କୁଲକୁ ଯାଉଥିଲା ସେଇ ସ୍କୁଲକୁ ଦେଖେଇବି। ତାର ଗୋଟେ ସିନଚାନ୍ ପାଇଁ ବହୁତ ସାରା ଜିନିଷ ଅଛି, ସେଇଠି ଟ୍ରେନ୍ ବି ସିନଚାନ୍ର ଚାଲେ। ତ ସବୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ମୁଁ ଏବେ ଏଇ ସିରାକାବାଗୋ ବସ୍ ଷ୍ଟାଣ୍ଡକୁ ଯାଉଛି। ସେ ବସ୍ ଷ୍ଟାଣ୍ଡରୁ ଗୋଟେ କାନାଜାୱା ଗୋଟେ ରେଲୱେ ଷ୍ଟେସନ୍, ସେଇଠିକି ଯିବି। ସେଇଠୁ ବୁଲେଟ୍ ଟ୍ରେନ୍ ନେଇକି ମୁଁ ଯିବି କାସୁକାବେ, ଯେଉଁଟାକି ହେଉଛି ସିନଚାନ୍ର ଗାଁ। ଏମିତି କିଛି ସିରାକାବାଗୋର ବସ୍ ଷ୍ଟାଣ୍ଡଟା। ଭାଇ ଟିକେ ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ବସ୍ ଷ୍ଟାଣ୍ଡଟା ଅଛି, ପୁରା ପାହାଡ଼ ମଝିରେ ଅଛି। ଆଉ ଏଠି ଟିକେଟ୍ ପଚାରେ କେତେ କ'ଣ ପଡ଼ୁଛି। Thank you.
Please take the bus from gate 1.
Okay, thank you. ଭାଇ ମୋର ଟିକେଟ୍ ହେଇଗଲା। ଏଇଟା ପଛପଟେ ଦେଖନ୍ତୁ ଯେଉଁ ବସ୍ଟା, ସେଇଥିରେ କାନାଜାୱା ଯିବି। ଭାଇ ଘଣ୍ଟେ ଘଣ୍ଟେ 15 ମିନିଟ୍ର ରାସ୍ତା, ଟୋଟାଲ୍ 1700 ଟଙ୍କା ଭାଇ ପଡ଼ିଛି। ଭାଇ ଏତେ ଏତେ ଟଙ୍କାର ଭାଇ ଟିକେଟ୍ ଏଇଠି ପଡ଼ୁଛି ବସ୍ର। ଭାଇ ଗଜବ ଭାଇ, କିଛି ନାହିଁ ଭାଇ, ଘଣ୍ଟେ 15 ମିନିଟ୍ର ରାସ୍ତା, ସେ ଭିତରୁ 20-25 ମିନିଟ୍ ବ୍ରେକ୍ରେ ଯିବ। ମାନେ ଟୋଟାଲ୍ 50-60 କିଲୋମିଟର ପାଇଁ 1700 ଟଙ୍କା ନେଉଛନ୍ତି ଭାଇ। ଏଇଟା ଭାଇ ବସ୍ ଷ୍ଟାଣ୍ଡଟା କିନ୍ତୁ ଏକ ନମ୍ବର ହେଇଛି। ସେଇଟା ବସ୍ ଆସିକି ଠିଆ ହେଲାଣି। ଏଇଟା ଭାଇ ଏମାନଙ୍କର ଟାଇମ୍ ପୁରା ପକ୍କା, 10:55 ମାନେ 10:55ରେ ଛାଡ଼ିଦେବ। 10:35ରେ ଆକ୍ଚୁଆଲି ଗୋଟେ ବସ୍ ଥିଲା, 10:36 ହେଇଥିଲା। ମୁଁ କହିଲି ଏଇଟା ବସ୍ଟା ଦିଅ। ସେ କହିଲା ଅଲରେଡ଼ି ତ ହେଇସାରିଲାନି। ମୁଁ କହିଲି ଭାଇ 10:36 ତ ହେଇଛି। ସେ କହିଲା ଯାଇସାରିଲାନି ବସ୍ ଅଲରେଡ଼ି। ଭାଇ ଏଇଟାରେ ଏତେ ପଙ୍କ୍ଚୁଆଲ୍ ଭାଇ ଗଜବ। ପହଞ୍ଚିଗଲି କାନାଜାୱା ବସ୍ ଷ୍ଟାଣ୍ଡ। ଏମିତି ଦେଖନ୍ତୁ କାନାଜାୱା ବସ୍ ଷ୍ଟାଣ୍ଡଟା ଏମିତି ହେଇଛି। ଏଇ ପାଖରେ ହିଁ ଅଛି ରେଲୱେ ଷ୍ଟେସନଟା। ତ ଆପଣ ଲାଗିବ ଏୟାରପୋର୍ଟରେ ପହଞ୍ଚିଗଲେ ଏମିତି ରେଲୱେ ଷ୍ଟେସନ ଗୁଡ଼ା ଦେଖୁନାହାନ୍ତି। ଏଇଟା ବସ୍ ଷ୍ଟାଣ୍ଡଟା ଦେଖନ୍ତୁ କେମିତି ହେଇଛି, କାଚ ଲାଗିଛି ବସ୍ ଷ୍ଟାଣ୍ଡ। ଯେତେବେଳେ ବସ୍ ଆସିବେ କାଚ ଖୋଲିବ। ଦେଖନ୍ତୁ ବସ୍ ଷ୍ଟାଣ୍ଡଟା କେଉଁ ଭଳିଆ ହେଇଛି। ଆଉ ଟଏଲେଟଟା ୟାର ତ ଏକ ନମ୍ବର ହେଇଛି ଭାଇ ବସ୍ ଷ୍ଟାଣ୍ଡର। ଏଇଟା ରେଲୱେ ଷ୍ଟେସନ, JR ଜାପାନ ରେଲର ରେଲୱେ ଷ୍ଟେସନ। ମୋତେ ବୁଲେଟ୍ ଟ୍ରେନ୍ ନେବାର ଅଛି, ଯେଉଁଟାକୁ ଏମାନେ ସିନକାନସେନ୍ ବୋଲି କହନ୍ତି। ଏଇଟା ଦେଖନ୍ତୁ ସବୁ ଜାଗାରେ ଲେଖା ହେଇଥିବ ଏମିତି ବୁଲେଟ୍ ଟ୍ରେନ୍ର ଗୋଟେ ଚିହ୍ନଟେ ହେଇଥିବ, ଲେଖା ହେଇଥିବ ସିନକାନସେନ୍। ତାମାନେ ସେଇଟା ଜାଣିବେ ଯେ ସେଇଟା ହେଉଛି ବୁଲେଟ୍ ଟ୍ରେନ୍। ଫାଷ୍ଟ ଦେଖିବାକୁ ପଡ଼ିବ ଟିକେଟ୍ କେଉଁଠି ଅଛି, ତାପରେ ସେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିକି ଯିବା। ଏଇଟା ତ ଏଣ୍ଟ୍ରି ଗେଟ୍ ଗୁଡ଼ା, ଟିକେଟ୍ କାଉଣ୍ଟର କାହିଁ? ଏଇଟା ଦେଖନ୍ତୁ କେମିତି ମାର୍କେଟ ୱାର୍କେଟ ଅଛି। ହଁ, ଏଇଠି ଟିକେଟ୍ କାଟିବାକୁ ହେଲେ ଆପଣଙ୍କୁ ଆଇଦର ସେଇଠି ଯାଇ କାଉଣ୍ଟର ଅଛି, ସେଇଠି ଯାଇ କାଟିପାରିବେ, ନହେଲେ ଗୋଟେ ମେସିନ୍ ଗୁଡ଼ା ଲାଗିଛି, ମେସିନ୍ ଗୁଡ଼ାକରେ ବି କାଟି ହେବ। ମେସିନ୍ ଗୁଡ଼ାକରେ ଇଜି ହେବ, ମେସିନ୍ ଗୁଡ଼ାକରେ କାଟିଦେବ। ସେଇଠି ତାଙ୍କୁ ଜାପାନିଜ୍ରେ ପଚାରିବ ବୁଝିବ, ତା ଅପେକ୍ଷା ମେସିନ୍ରେ ଆସିକି କାଟିଦେବ ବେଟର୍। ଭାଇ ଅନଲାଇନ୍ରେ ଟିକେଟ୍ଟା ବୁକ୍ କରିଦେଲି, ଏବେ ଖାଲି ଅଫଲାଇନ୍ରୁ ଟିକେଟ୍ଟା କାଢ଼ିବାର ଅଛି। ଏଇଟା ବିନା ଅଫଲାଇନ୍ରେ ଟିକେଟ୍ ନେଇପାରିବେନି ଆପଣ, ଚଢ଼ିପାରିବେନି ଟ୍ରେନ୍ରେ ବିନା ଅଫଲାଇନ୍ କାଗଜ ବାଲା ଟିକେଟ୍ରେ। ଅନଲାଇନ୍ରେ ବୁକ୍ କରିଦେଲି, ଏବେ ମୁଁ ନେବି, ମୋ ପାସପୋର୍ଟ ନମ୍ବରଟା ଏବେ ମାରିବାକୁ ପଡ଼ିବ। ଏଇଟା ଯାଇ କାନାଜାବାରୁ ଓମିଆ ସିଲେକ୍ଟ କରିବି, ଇସ୍ୟୁ। ଏଇଟା ଭାଇ ଟିକେଟ୍ ଆସିଗଲା। କାନାଜାୱାରୁ ଓମିଆ ଯେଉଁ ମୁଁ ଜାଗାକୁ ଯାଉଛି ତାର ବୁଲେଟ୍ ଟ୍ରେନ୍ର ଦାମ ହେଉଛି 8500 ଟଙ୍କା ଭାଇ। ବୁଲେଟ୍ ଟ୍ରେନ୍ର ଗେଟ୍ ଗୁଡ଼ା ଏଇଟା, ଏଇଠି ଏଣ୍ଟ୍ରି କରିବା। ଦେଖ ଏମିତି ଏଣ୍ଟ୍ରି, ଏ ଭିତରେ ଏମିତି ଟିକେଟ୍ ପଳେଇବ, ସେପଟେ ଟିକେଟ୍ଟା ବାହାରିବ, ପୁଣି ଏଇଟା କଲେକ୍ଟ କରିବ। ଏଇଟା ପୁଣି ରିଟର୍ନ ଷ୍ଟେସନରେ ଏଇଟା ଦରକାର ପୁଣି ଆପଣଙ୍କୁ ବାହାରିବା ପାଇଁ। ଦେଖ ଭାଇ 12:58 ମୋର 12:58 ବାଲା ଟ୍ରେନ୍ଟା ଅଛି 12 ନମ୍ବର ପ୍ଲାଟଫର୍ମରେ। ତ ମୁଁ 12 ନମ୍ବର ପ୍ଲାଟଫର୍ମରେ ଖୋଜିକି ଯିବି।
12 ନମ୍ବରଟା ସେଇଟା, 11 12 ସିଆଡ଼େ ଅଛି, ସେଇଠିକି ଯିବା। ଆପଣ କେବେ ଏମିତି ଭେଣ୍ଡିଂ ମେସିନ୍ ଦେଖିଛନ୍ତି ଯେଉଁଟା ଡାଇରେକ୍ଟ ରନ୍ଧା ହେଇକି ଖାଇବା ବାହାରିବ? ଦେଖନ୍ତୁ ଏଇଟା ଭାଇ, ଦେଖନ୍ତୁ ପୁରା ଏଇଥିରେ ରନ୍ଧା ହେଇଛି ଅଲରେଡ଼ି ଖାଇବା ସବୁ। ଆପଣ ପେମେଣ୍ଟ କରିବେ, ପଇସା ଦେବେ କି ମାନେ କାର୍ଡ଼ରେ ପେମେଣ୍ଟ କରିପାରିବେ, ନହେଲେ କ୍ୟାସ୍ ଦେବେ। ଡାଇରେକ୍ଟ ରନ୍ଧା ଖାଦ୍ୟ ଏ ଭିତରୁ ବାହାରିବ। ପେମେଣ୍ଟ କଲେ ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ରନ୍ଧା ଖାଦ୍ୟ ଅଛି, ଏ ଭିତରୁ ବାହାରିବ। ଏଇଟା ହେଉଛି 11 ନମ୍ବର, 12 ନମ୍ବର। ଏଇଠିକି ମୋର ଯିବାର ଅଛି, ମୋର 12 ନମ୍ବରରେ ଆସିବ। ଗୋଟେ ସିଡ଼ି ଚାଲିହେବନି, ଗୋଟେ ଏସ୍କେଲେଟର ଦେଖିବାକୁ ପଡ଼ିବ। ସେପଟେ ଏସ୍କେଲେଟର ଗୋଟେ ଥିବ, ସେ ଏସ୍କେଲେଟରରେ ଯିବା। ଏଣ୍ଟ୍ରି କରୁ କରୁ ଗୋଟେ ବୁଲେଟ୍ ଟ୍ରେନ୍ଟେ ଠିଆ ହେଇଛି। ଏଇଟା ମୋର ବୁଲେଟ୍ ଟ୍ରେନ୍ ନୁହଁ, ମୋର ବୁଲେଟ୍ ଟ୍ରେନ୍ଟା ଏପଟେ ଆସିବ, ଲେଫ୍ଟ ପଟେ। ଏଇଟା ଆକ୍ଚୁଆଲି ଏତେ ସାରା ବୁଲେଟ୍ ଟ୍ରେନ୍ ଅଛି। ଆପଣ ଯେଉଁ ଗୋଟେ ପ୍ଲାଟଫର୍ମରେ ଠିଆ ହେବେ, ସେଇ ଜାଗାରେ ଆପଣ ୱେଟ୍ କରିଥିବେ 10 ମିନିଟ୍, 5ଟା ଖଣ୍ଡେ ବୁଲେଟ୍ ଟ୍ରେନ୍ ସେ ଭିତରେ ପଳେଇ ଆସିବ। ଏଇଭଳିଆ ଏତେ ଟ୍ରେନ୍ ଅଛି ୟାଙ୍କ ପାଖରେ। ଗୋଟେ ସ୍ପେଶିଆଲ ରୁମ୍ ବନା ହେଇଛି, ଏଇଠି ଆପଣ ସିଗାରେଟ୍ ଟାଣିପାରିବେ ରେଲୱେ ଷ୍ଟେସନରେ। ଆଉ କେଉଁଠି ବି ରେଲୱେ ଷ୍ଟେସନରେ ଆପଣ ସିଗାରେଟ୍ ଟାଣିପାରିବେନି। ଦେଖନ୍ତୁ ଆଇସ୍କ୍ରିମ୍ କେମିତି କିଣା ହେବ, ଏଟାର ପଇସା ଗଳେଇବ। 370 ସବୁ ଗୁଡ଼ାକର ପ୍ରାଇସ୍, 100, 200, 300, 400 କଲି। ଏ ଭିତରୁ କେଉଁଟା ଭାଇ ଭଲ ଲାଗିବ କୁହନ୍ତୁ? ନେବା ଚକୋଲେଟ୍ ଚିପ୍ଟା ଭଲ ଲାଗିବ। ଏର ନମ୍ବର ହେଉଛି 9, 9 ନମ୍ବର ମାରିବି ମୁଁ। ୟେସ୍, ଏଇଟା ମୁଁ ଜାଣିଛି ଜାପାନିଜ୍ରେ ୟେସ୍ ଏଇଟା ହିଁ। ଦେଖ ଏଇଟା ଆସିଗଲା ଚେଞ୍ଜ ପଇସା। ତଳେ ପଡ଼ିଗଲା ଭାଇ ଆମର ଆଇସ୍କ୍ରିମ୍, ତା ସହିତ ଚାମଚ ବି ଏଇଠୁ ଆପଣଙ୍କୁ ମିଳିଯିବ। ଜାପାନରେ ଭାଇ ନା ସବୁଆଡ଼େ ଟେକ୍ନୋଲୋଜି ଭାଇ, ସବୁଆଡ଼େ ମେସିନ୍ ଲାଗିଛି। ଯେଉଁ କାମଟା ମେସିନ୍ କରିପାରିବ ସେଟାକୁ ସେ ମଣିଷକୁ ଦେବେନି। ତାଙ୍କ ପାଖରେ ଲୋକ ଏମିତି ଅଭାବ କାମ କରିବା ପାଇଁ। ଠିକ୍ ଅଛି, ସେ ଡାକୁଛନ୍ତି ସବୁଆଡ଼େ ଲୋକଙ୍କୁ, ଭାଇ ଆସ ଆମ ଦେଶକୁ କାମ କର ବୋଲି। ଆପଣଙ୍କୁ ଖାଲି ଜାପାନିଜ୍ ଲାଙ୍ଗୁଏଜ୍ ଆସିଥିବା ଦରକାର। ଭାଇ ସେପଟେ ଗୋଟେ ବୁଲେଟ୍ ଟ୍ରେନ୍ଟା ଆସିଲା, ସେଟା ଆମର ନୁହଁ, ଆମଟା ଏପଟଟା ଲାଇନ୍ରେ ଆସିବ। ତ ଭାଇ ବୁଲେଟ୍ ଟ୍ରେନ୍ର ଚକ ଗୁଡ଼ା ଆପଣଙ୍କୁ ଦେଖିପାରିବେନି, ସେଟା କଭର୍ କରିକି ରଖିଛନ୍ତି ସେମାନେ। ସିଟ୍ 80, ଏଇଟା ଦେଖନ୍ତୁ ଲେଖା ହେଇଛି, ଏଇଟା କାର୍ 7ଟା ରହିବ। ସିଟ୍ 80, 1 2 6 ଯାକେ ଏଇଟା ରହିବ। ଏଇଟା ତାପରେ ପଡ଼ିବ, ତ ଏଇଠି ମୁଁ ଠିଆ ହେଇପଡ଼ିଲି। ଏଇଟା ଭାଇ ଆମ ଟ୍ରେନ୍ଟା ଆସିଗଲା, ବୁଲେଟ୍ ଟ୍ରେନ୍ଟା। ଏଇଟା କାର୍ 7, ଏମିତି ଡୋର୍ ଅଟୋମେଟିକ୍ ଖୋଲିଯିବ। ପହଞ୍ଚିଗଲେ ଓମିଆ ଷ୍ଟେସନରେ। ଏଇଟା ଏମିତି କିଛି ଅଛି ଓମିଆ ଷ୍ଟେସନଟା। ଏଇଠୁ ଏବେ ଆମେ ଗୋଟେ ଟ୍ରେନ୍ ନେଇକି ଯିବା ସିନଚାନ୍ର ସହର। ଭାଇ ଯିବା ଆମେ ଏବେ କାସୁକାବେ। ସେ ଟ୍ରେନ୍ଟା ସେଟା ଗୋଟେ ପ୍ରାଇଭେଟ୍ ଟ୍ରେନ୍ ରହିବ। ୟାଙ୍କର କେମିତି କ'ଣ କି ୟାଙ୍କର ଯେଉଁଟା ଜାପାନ ରେଲ୍ JR, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କମ୍ପାନୀ, ତା ସହିତ ଆହୁରି ପ୍ରାଇଭେଟ୍ କମ୍ପାନୀ ବି ଚାଲୁଛି। ତ ସେଇ ଗୋଟେ ପ୍ରାଇଭେଟ୍ ଟ୍ରେନ୍ଟା ନେଇକି ଯିବାକୁ ପଡ଼ିବ। ମୋତେ ଦେଖିବାକୁ ପଡ଼ିବ ସେଟାର ଗେଟ୍ଟା କେଉଁ ପଟେ ଅଛି, କେଉଁ ପଟେ ଏଣ୍ଟ୍ରି କଲେ ହେବ। ଏଇଟା ଏକ୍ଜିଟ୍ କରିବା ପାଇଁ ବି ଟିକେଟ୍ ଦରକାର ଆପଣଙ୍କୁ, ସେମିତି ଟିକେଟ୍ କରିବେ, ଏକ୍ଜିଟ୍ କରିବେ। ଏଇଟା ଏତେ ଜାଗାରେ ଏକ୍ଜିଟ୍ କରିବାକୁ ପଡ଼ିବ ନା, ଆପଣ ଟିକେଟ୍ଟା ୟୁଜ୍ କରିସାରିଲା ପରେ ରଖିଥିବେ। ସେଇଟା ଦେଖନ୍ତୁ ସିନକାନସେନ୍ ଗେଟ୍ରୁ ବାହାରିଲି, ମାନେ ବୁଲେଟ୍ ଟ୍ରେନ୍ ଗେଟ୍ରୁ। ଏଇଟା ନର୍ମାଲ୍ ଟ୍ରେନ୍ ଷ୍ଟେସନ୍ ଗେଟ୍ରୁ ବାହାରିବା ପାଇଁ କେତେଟା ଜାଗାରେ ଏକ୍ଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ଟିକେଟ୍ଟା ରଖିଥିବେ, ନହେଲେ ପୁଣି ଯାଇକି ଟିକେଟ୍ କାଟିବାକୁ ପଡ଼ିବ। ଆଉ ବୁଲେଟ୍ ଟ୍ରେନ୍ ଗୋଟିକ ଭାଇ 18,000 19,000 ଏମିତି ପଡ଼ୁଛି। ଗଲି ମୁଁ କାସୁକାବେ ଷ୍ଟେସନରେ। କାସୁକାବେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଆପଣ ଟିକେ ମୋ ପଛପଟେ ଦେଖନ୍ତୁ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ ଭାଇ ସିନଚାନ୍ ଆଉ ତାର ସାଙ୍ଗମାନଙ୍କର ଫଟୋ ଅଛି। ମାନେ ଏଇ ଟାଉନଟା ହେଉଛି ଭାଇ ସିନଚାନ୍ର। ଏଇଟା ଦେଖନ୍ତୁ ପଛପଟେ ସବୁ ସିନଚାନ୍ର ସହର ସାଙ୍ଗମାନେ। ଭାଇ ଦେଖନ୍ତୁ ଲେଖା ହେଇଛି କ୍ରିୟନ୍ ସିନଚାନ୍। ଭାଇ ଗଜବ, ମୁଁ ଭାଇ ଆଶ୍ଚର୍ଯ୍ୟ ହେଇଗଲି। ଟ୍ରେନ୍ ଷ୍ଟେସନରେ ଓହ୍ଲାଉ ଓହ୍ଲାଉ ସିନଚାନ୍ ଷ୍ଟାର୍ଟ ହେଇଗଲାଣି। ୱେଟିଂ ରୁମ୍ଟା ଏଇଟା ପଛପଟେ ଅଛି, ଏଇଠି ପଛପଟେ ଅଛି। ଏଇଟା ଖାଲି ଆହୁରି ଦେଖାଉଛି ଆପଣଙ୍କୁ, ପୁରା ଷ୍ଟେସନ ସେଇଆ ଅଛି। ଦେଖନ୍ତୁ ଯେମିତି ଗୋଟେ ସିନଚାନ୍ରେ ଯେମିତି ରେଡ୍ କଲର୍ ଗୋଟେ ଟ୍ରେନ୍ ଆସେନି, ସେମିତି ଗୋଟେ ଟ୍ରେନ୍ଟା ଦେଖନ୍ତୁ ଆସିଲା। ଦେଖନ୍ତୁ ଆପଣ ଯଦି ଦେଖିଥିବେ ସିରିଜ୍, ଦେଖନ୍ତୁ ଏମିତି ଥିବ, ଏମିତି ଜାପାନିଜ୍ରେ ଲେଖା ହେଇଥିବ କାସୁକାବେ, ଆଉ ତାଙ୍କର ବ୍ଲୁ କଲର୍ ଲାଇନ୍ ଥିବ, ମଝିରେ ଗୋଟେ ଡଟ୍ ଥିବ, ଦୁଇପଟେ ଦୁଇଟା ନାଁ ଥିବ। ଏପଟ ଷ୍ଟେସନ୍ ଏଇଟା ହେଉଛି ଏପଟ ଷ୍ଟେସନଟା, ଏଇଟା ନେକ୍ସଟ ପଟ ଷ୍ଟେସନଟା, ଏଇଟା ପୂର୍ବ ଷ୍ଟେସନ, ଏଇଟା ପର ଷ୍ଟେସନ, ଏଇଟା ଏମିତି ଏଇ ଷ୍ଟେସନଟା ନା। ଆପଣ ଯଦି ଦେଖିଥିବେ ସେ କାର୍ଟୁନରେ ଏମିତି ସବୁ ଥିବ ନାଁଟା, ପୁରା ପୁରା ଡିଟୋ ଆକୁରେଟ୍ ପୁରା ଏମିତି। ଆଉ ଆପଣ ଯଦି ଦେଖିଥିବେ ଟ୍ରେନ୍ଟା ଏମିତି ଗୋଟେ ଏମିତି କଲର୍ ଥିବ। ଆପଣ ଶୁଣନ୍ତୁ ଟିକେ ଭାଇ, ଗୀତଟା ଶୁଣନ୍ତୁ ଭାଇ। ସିନଚାନ୍ର ଯେଉଁ ଏଣ୍ଟ୍ରି ସଙ୍ଗଟା ବାଜେନି, ସେଇ ଗୀତ ସଙ୍ଗଟା ବାଜୁଛି ଯେତେବେଳେ ଟ୍ରେନ୍ ଆସୁଛି। ଦେଖନ୍ତୁ ଏମିତି ଟ୍ରେନ୍ଟା ଆସିନଥାଏ, ଏମିତି ରେଡ଼୍ କଲର୍ ଟ୍ରେନ୍ଟା ଆପଣ ଦେଖିଥିବେ ବହୁତ ସାରା ସିନ୍ରେ ଏଇଭଳିଆ ରେଡ଼୍ କଲର୍ ଟ୍ରେନ୍ଟା ଥିଲା। ଆଉ ପୁରା ବାଜୁଛି ଗୀତ ଯେତେବେଳେ ଟ୍ରେନ୍ ଆସୁଛି କି ଛାଡ଼ୁଛି, ସିନଚାନ୍ରେ ଯେଉଁ ଗୀତଟା ବାଜେ ସେଇ ଗୀତଟା ବାଜୁଛି।
ଏମିତି ସିଡ଼ି ଗୋଟେ ଥିଲା, ସିଡ଼ିଠୁ ଏମିତି ଆସୁଥିଲେ ସେମାନେ ଚାଲି ଚାଲି। ଏମିତି ଷ୍ଟେସନଟା ଦେଖାଯାଉଥିଲା। ଓ ଭାଇ, ମୁଁ ଷ୍ଟେସନ ବାହାରକୁ ଯାଇକି ଦେଖାଉଛି ଆପଣଙ୍କୁ, ସେଇଟା ଆହୁରି ସିନଚାନ୍ର ସବୁ ମିଳିବ। ତାପରେ ଆମେ ଯିବା ତାର ଘର ଦେଖିବାକୁ ଆଉ ତାର ସ୍କୁଲ ଦେଖିବାକୁ। ଭାଇ, ଏଇଟା ଦେଖନ୍ତୁ, ଗୋଟେ ସିନଚାନ୍ ଅଛି, ଏଇ ବୋର୍ଡ଼ ଉପରେ ଲେଖା ହେଇଛି। ଆଉ ଏଇଟା ସେ ଗୋଟେ ସୁପରମ୍ୟାନ୍ ସିରିଜ୍, ସେଇଟାରେ ଦେଖନ୍ତୁ ତାର ଗୋଟେ ଫଟୋଟା ଲଗା ହେଇଛି। ଭାଇ, ଗଜବ ଏଇ ଷ୍ଟେସନଟା ପୁରା। ଭାଇ, ମୁଁ ଏଇ କାସୁକାବେ ଷ୍ଟେସନ ପାଖ ଆଗରେ ଅଛି। ସେ ପଛପଟେ ସେ ବୋର୍ଡ଼ ଉପରେ ଦେଖନ୍ତୁ ପୁରା ସିନଚାନ୍ ଆଉ ତାର ଗୋଟେ କୁକୁର ନଥିଲା, ତାର ଗୋଟେ ନାଁ କ'ଣ ସେରୁ ବେରୁ କ'ଣ ଗୋଟେ ଥିଲା, ସିରୁ ଥିଲା, ତାର ଭାଇ ଫଟୋ ଅଛି। ଦେଖନ୍ତୁ ପୁରା ସିନଚାନ୍ ଆଉ ସିରୁ। ମୁଁ ଆପଣଙ୍କୁ ଡିଟେଲରେ ପୁରା ଦେଖାଉଛି ଭାଇ, ଗଜବ। ଆଉ ଷ୍ଟେସନ ବାହାରଟା ଦେଖନ୍ତୁ ଭାଇ, କ'ଣ ହେଇଛି ଭାଇ, କ'ଣ ହେଇଛି, ଗଜବ ପୁରା। ପୁରା ଜାପାନର ମୁଭି ଗୁଡ଼ାକରେ ଏମିତି ଦେଖିନଥିବେ ଆପଣ, ଷ୍ଟେସନ ଗୁଡ଼ା ସେମିତି ହେଇଛି ପୁରା। ଏମିତି ପୁରା ଟ୍ୟାକ୍ସି ଥାଏ, ଏମିତି ଥାଏ, ଏମିତି ପୁରା ଷ୍ଟେସନ ଅଛି ଭାଇ, ଗଜବ। ସିନଚାନ୍ର ଗୀତ ଗୁଡ଼ା ବାଜୁଛି ପୁରା ଭିତରେ ଯେତେବେଳେ ଟ୍ରେନ୍ ଆସୁଛି ପୁରା। ଏଇ ଟାଉନଟା ଭାଇ ହେଉଛି ସିନଚାନ୍ର ଟାଉନଟା ପୁରା, ଯେମିତି ପୁରା ଦେଖାଉନଥିଲେ ପୁରା କାର୍ଟୁନରେ, ସେମିତି ପୁରା ଅଛି। ଏଇଟା ଭାଇ ସେ ସିନଚାନ୍ର ସହର ମାର୍କେଟ। ସେମାନେ ଯେଉଁ ମାର୍କେଟ ଆପଣଙ୍କୁ ଆସିବାର ଦେଖୁନଥିବେ, ଏଇ ମାର୍କେଟଟାକୁ ସେମାନେ ଆସୁଥିବେ ଭାଇ। ସେଇ ମାର୍କେଟଟା, ଏଇ ମାର୍କେଟଟା ଭିତରୁ କେତେଟା ଦୋକାନ ବି ସେ ତ ଏବେ ବି ଥିବ। ଏବେ ବହୁତ ସାରା ଚେଞ୍ଜ ହେଇଯାଇଥିବ, କିନ୍ତୁ ବହୁତ ସାରା ଏବେ ବି ଥିବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ଭାଇ। ଏଇଟା ଦେଖନ୍ତୁ, ଏମିତି ସବୁ ମାର୍କେଟଟା ଅଛି ଭାଇ। ରେଲୱେ ଷ୍ଟେସନଠୁ ସିନଚାନ୍ର ଘର ଆଉ ଗାଁଟା, ଘର ସିନଚାନ୍ର ଘର ଆଉ ସ୍କୁଲଟା ଟିକେ ଅଧିକ ବାଟ ଥିଲା। ତ ସେ ପଛପଟେ ଯେଉଁ ବସ୍ଟା ଥିଲା, ସେ ବସ୍ରେ ମୁଁ ଆସିଲି। ଏବେ ମୁଁ ଯାଉଛି ତାର ସ୍କୁଲ ପାଖକୁ ଆଉ ଘର ପାଖକୁ ମୁଁ ଆପଣଙ୍କୁ ଦେଖାଉଛି ଭାଇ। ଭାଇ, ସେ ଆଗରେ ତାର ସ୍କୁଲଟା ମୁଁ ଦେଖାଉଛି ଭାଇ। କିନ୍ତୁ ଜାପାନରେ ଆପଣ ଦେଖନ୍ତୁ, ଏତେ ବଡ଼ ବଡ଼ ଘର, ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ କାର୍ ଭାଇ, ଲୋକ ଗୋଟେ ନାହାନ୍ତି ରାସ୍ତାରେ। ଏବେ ସନ୍ଧ୍ୟା କେତେଟା? 5ଟା ହେଇଛି, ଅନ୍ଧାର ହେଇଗଲାଣି, କିନ୍ତୁ ଲୋକ ଗୋଟେ ଗୋଟେ ବି ନାହାନ୍ତି। ଏଠି ଆପଣଙ୍କୁ ସବୁଠି ଇଭାକୁଏସନ୍ ଏରିଆ ମିଳିବ। ଏଠି ସୁନାମି ଭୂମିକମ୍ପ ପ୍ରବଳ ହୁଏ ନା, ସେଇଥିପାଇଁ ଏଗୁଡ଼ାକରେ ଏଇଗୁଡ଼ା ଫ୍ଲାଟ୍ ଗୁଡ଼ା ଦେଖନ୍ତୁ ଏମିତି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଫ୍ଲାଟ୍ ଗୁଡ଼ା ଦେଖିଲି ଇଆଡ଼େ, ନହେଲେ ତ ଏଇଟା ସବୁ ଛୋଟ ଛୋଟ ଘର ଭାଇ। ଏଇଟା ଦେଖନ୍ତୁ ଭାଇ, ଆମେ ଫାଇନାଲି ପହଞ୍ଚିଗଲେ ସିନଚାନ୍ର ସ୍କୁଲରେ। ଏଇଟା ହେଉଛି ଭାଇ ସିନଚାନ୍ର ସ୍କୁଲ। ଏଇଟା ନାଁ ହେଉଛି ଫୁଟାବା କିଣ୍ଡର ଗାର୍ଡ଼େନ୍, ଯେଉଁଟାକି ସେଇ କାର୍ଟୁନରେ ଅଛି ଭାଇ। ମୁଁ ବିଲିଭ୍ କରିପାରୁନି, ମୁଁ ସିନଚାନ୍ର ସ୍କୁଲରେ ଠିଆ ହେଇଛି। ଏଇଟା ହେଉଛି ତାର କିଣ୍ଡର ଗାର୍ଡ଼େନ୍ ସ୍କୁଲଟା, ତାର ନାଁ ହେଉଛି ଫୁଟାବା କିଣ୍ଡର ଗାର୍ଡ଼େନ୍। ଏଇଟା ଦେଖନ୍ତୁ ସ୍କୁଲଟା କେମିତି ହେଇଛି। ଏଇଟା ଦେଖନ୍ତୁ, ଛୋଟ ପିଲାଙ୍କ ଖେଳିବା ପାଇଁ ଏଇଟା ସବୁ ଝୁଲା ବନା ହେଇଛି। ଏଇଟା ଗୋଟେ ବୋଟ୍ ଟାଇପ୍ର ବନା ହେଇଛି। ଏଇଟା ଦେଖନ୍ତୁ ସ୍କୁଲଟା, ଏଇ ସ୍କୁଲଟା ହିଁ ଥିଲା ପୁରା। ଏବେ ସନ୍ଧ୍ୟା ହେଇଛି ଯେହେତୁ ତାଙ୍କର ତ କେହି ପିଲା ନାହାନ୍ତି ଏବେ। ମୁଁ ସନ୍ଧ୍ୟାବେଳେ ଆସିଛି, ଦିନବେଳେ ଆସିଥିଲେ ବୋଧେ ଭିତରକୁ ଏଣ୍ଟ୍ରି ମିଳିପାରିଥାନ୍ତା। ଏବେ ତ ଯେହେତୁ ସନ୍ଧ୍ୟାବେଳଟା, ଏପଟେ ତ କିଛି ଏଣ୍ଟ୍ରି ମିଳୁନି। ଏ ଦେଖ, ଗୋଟେ ଦୁଇଟା ପିଲା ଖେଳୁ ବି ଛନ୍ତି। ଏଇଟା ଦେଖନ୍ତୁ ତାଙ୍କର ଝୁଲା, ଏଇଟାରେ ଗୋଟେ ଏରୋପ୍ଲେନ୍ ଲାଗିଛି। ଏମିତି ପୁରା ସ୍କୁଲଟା ଥିଲା, ଏମିତି ତାଙ୍କର ଗାର୍ଡ଼େନ୍ ଥିଲା। ମୋର ଗୋଟେ ମନେ ଅଛି ଗୋଟେ ଏପିସୋଡ଼, ସେ ଗୋଟେ କେମିତି ଏଇ ଜାଗାରେ ସେ ଗୋଟେ କ'ଣ କୁହ ତ, ଗୋଟେ ଚିଡ଼ିଆଖାନାରୁ ଗୋଟେ ପଶୁପକ୍ଷୀ ଧରିକି ଯାଇଥିଲେ, ମୂଷା ଫୁଷା ସବୁ କିଏ କୁଆଡ଼େ ସବୁ ମୂଷା ଫୁଷାକୁ ଛାଡ଼ି ଦେଇଥିଲେ। ଗଜବ ଭାଇ। ଏଇଟା ଦେଖନ୍ତୁ ତାର ସ୍କୁଲଟା, ଏମିତି ଘର ଗୁଡ଼ା ଦେଖନ୍ତୁ, ଏମିତି ପୁରା ଆକୁରେଟ୍ ଏମିତି ଘର ଗୁଡ଼ା ଥିଲା। ଦେଖନ୍ତୁ ଏମିତି ହେଇକି ଥିଲା। ଏଇଟା ଦେଖ, ଖେଳିବା ପାଇଁ ପିଲାଙ୍କର ଗୋଟେ ଥିଲା ସବୁ। ଏଇଟା ପ୍ଲେନ୍ ଏବେ ଗୁଡ଼ା ନୂଆ ଲାଗିଛି ଜାପାନ ଏୟାରଲାଇନ୍ର ଭାଇ, ଯେଉଁଟାରେ ମୁଁ ଆସିଥିଲି ସେଇ ଏୟାରଲାଇନ୍ର ଲାଗିଛି। ଏ ପ୍ଲେନ୍ ଗୁଡ଼ା ନୂଆ ଲାଗିଛି। ଏଇଗୁଡ଼ା ତ ଏମିତି ଝୁଲା ବୁଲା ଥିଲା। ଏମିତି ସ୍କୁଲଟା ପୁରା ଥିଲା ଭାଇ। ଆକ୍ଚୁଆଲି ସିନଚାନ୍ର ଯେଉଁ ସ୍କୁଲଟା ଥିଲା ନା, ସେଟା କିଣ୍ଡର ଗାର୍ଡ଼େନ୍ ଥିଲା। କିଣ୍ଡର ଗାର୍ଡ଼େନ୍ ମାନେ କ'ଣ କହିଲେ, ଆମର ଯେମିତି ସବୁ ଆସୁନି ଯେଉଁ ସବୁ ଛୋଟ ଛୋଟ କିଣ୍ଡର ଗାର୍ଡ଼େନ୍, ମାନେ ଯେଉଁଟା ପ୍ରଥମ କ୍ଲାସ୍ ପୂର୍ବରୁ KG 1 KG 2 ଯେଉଁଟା, ସେଇ ପିଲା ଥିଲା। ସେ କିଣ୍ଡର ଗାର୍ଡ଼େନ୍ର ପିଲା ଥିଲା। କିଣ୍ଡର ଗାର୍ଡ଼େନ୍ ମାନେ ଆପଣ ଦେଖିବେ ଲିଟିଲ୍ ଆଞ୍ଜେଲ୍ସ, ଲିଟିଲ୍ ଜୟ, ଏମିତି ସବୁ ସ୍କୁଲ ଆସୁଛି ନା, ମାନେ ସ୍କୁଲ ଯିବା ପୂର୍ବରୁ ଯେଉଁ ପିଲାମାନଙ୍କୁ ସବୁ ମାନେ ନର୍ମାଲି ଖେଳକୁଦ ପ୍ଲେ ସ୍କୁଲ ଆପଣ କହିପାରିବେ। ଆଉ ସେଥିପାଇଁ ଦେଖନ୍ତୁ ସବୁ ଖେଳିବା ପାଇଁ ସବୁ ଜିନିଷ ଅଛି, ସବୁ ଜିନିଷ ଅଛି। ଏଇଟା ଯେହେତୁ ସ୍କୁଲ ଏରିଆଟା ନା, ତ ରାସ୍ତା ପାର ହେବା ପରେ ଆମର ଯେମିତି ଲାଗିଥାଏ ସେମିତି ଏମିତି ଦେଖନ୍ତୁ ଟେବୁଲ୍ ଫେବୁଲ୍ ଲାଗିଛି ସବୁ। ଗଜବ ଭାଇ। ଏଇଟା ଦେଖନ୍ତୁ ଗୋଟେ ଝୁଲା ବୁଲା ଲାଗିଛି, ସେଇଟାରେ ବି ଝୁଲା ବୁଲା ଥିଲା। କିନ୍ତୁ ଏଇଟା ଦେଖନ୍ତୁ ଭାଇ, ଓ ଭାଇ, ଏଇଟା ଦେଖନ୍ତୁ ଭାଇ, ସିନଚାନ୍ର ସ୍କୁଲ ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖୁଛି, ଦେଖନ୍ତୁ ସିନଚାନ୍ର ସ୍କୁଲର ପିଲା ଗୁଡ଼ା ଖେଳୁ ବି ଛନ୍ତି। ସିନଚାନ୍ ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି ନା ନାହିଁ, ଏଇଟା ଗୋଟେ ଆଡଲ୍ଟ କମେଡ଼ି ଗୋଟେ ଥିଲା, ଠିକ୍ ଅଛି। ଆକ୍ଚୁଆଲି ଆଡଲ୍ଟ କମେଡ଼ି ମାନେ ସେଠାରେ ମାନେ ଆଡଲ୍ଟ ଜୋକ୍ ସବୁ ଥିଲା। ସେଥିପାଇଁ ଆମର ଇଣ୍ଡିଆରେ ଯେଉଁ ଭର୍ସନଟା ଆସୁଥିଲା ଯେଉଁ ସିନଚାନ୍ର, ସେଇ ଭର୍ସନଟା ଆପଣ ଜାପାନରେ ନାହିଁ। ଜାପାନରେ ଆଉ ଗୋଟେ ଭର୍ସନର ତାର ଆସୁଥିଲା, ଯେଉଁଟାରେ କି ଆଡଲ୍ଟ କମେଡ଼ି ସବୁ ଥିଲା। ଆମର ସବୁ ଚେଞ୍ଜ ଚାଞ୍ଜ ହେଇକି ସବୁ ଏଟାକୁ ହିନ୍ଦୀରେ ଗୋଟେ ନର୍ମାଲ୍ କରିକି କହିଦେଉଥିଲେ, ଠିକ୍ ଅଛି। ଆକ୍ଚୁଆଲି ଏଇଟା ଭାଇ ଆଡଲ୍ଟ କମେଡ଼ି ଥିଲା, ପୁରା ଆଡଲ୍ଟ ଜୋକ୍ ସବୁ ଗୋଟେ ଥିଲା ଭାଇ। ଏଇଟା ସବୁ ତାର ସ୍କୁଲର ପିଲାମାନେ ଦେଖ, ଏବେ ବି ଖେଳୁଛନ୍ତି ଗୋଟେ ସନ୍ଧ୍ୟାରେ। ସନ୍ଧ୍ୟାରେ ଏମିତି କ'ଣ ପ୍ଲେ ସ୍କୁଲ ଭାଇ ୟାଙ୍କର କ'ଣ ଗୋଟେ ଥିବ। ମାନେ ସିନଚାନ୍ ସମସ୍ତଙ୍କୁ ହଇରାଣ କରିକି ରଖିଥିବ ପୁରା, ମାନେ ଗୋଟେ ପୁରା ଏକ ନମ୍ବର ଟାଉଟରଟେ ଥିବ। ମାନେ ଆକ୍ଚୁଆଲି ଜାଣିଛନ୍ତି ନା, ଏଇ ଯେଉଁ ସିନଚାନ୍, ଏଇଟା ଦେଖନ୍ତୁ ତାଙ୍କ ସ୍କୁଲଟା, ସିନଚାନ୍ର ସ୍କୁଲଟା। ଆକ୍ଚୁଆଲି ଯେଉଁ କ'ଣ ହେଇଛି କୁହନ୍ତ, ଆକ୍ଚୁଆଲି ଗୋଟେ ପିଲା ଏଇ ଜାଗାରେ ଥିଲା, ଯେଉଁଟାକୁ ଦେଖିକି ଏଇ ଯେଉଁ ସିନଚାନ୍ର ଯିଏ ରାଇଟର ଥିଲେ, ସେ ଯେଉଁଟାକୁ ଦେଖିକି ମାନେ ସେ ସିନଚାନ୍ର କାର୍ଟୁନଟା ଲେଖିଥିଲେ। ଆକ୍ଚୁଆଲି ଗୋଟେ ପିଲା ଥିଲା, ଏମିତି ନୁହଁ କିଛି ସେ ମନ ଇଚ୍ଛା ଲେଖିଥିଲେ। ଆଉ ଗୋଟେ କୁକୁରଟେ ଏମିତି ଏଇ ଏରିଆରେ ଗୋଟେ ସେମିତି କୁକୁରଟେ ଥିଲା, ସେ ଯାହାକୁ ଦେଖିକି ସିରୁ ଯେଉଁ ଥିବ ସିନଚାନ୍ର ଯେଉଁ କୁକୁରଟା, ତାଙ୍କ ଘରର କୁକୁର, ତାକୁ ଦେଖିକି ଲେଖିଥିଲେ। ଭାଇ, ଏଟା ରିଅଲ୍ ଟାଇପ୍ର କହିବାକୁ ଗଲେ। ଆଉ ନିଜର କ୍ୟାରେକ୍ଟର ଦୁଇ ତିନିଟା ଜିନିଷ ଲେଖିଦେଇଥିଲେ। ଆଉ ମୁଁ ଆପଣଙ୍କୁ ଏବେ ନେଇକି ଯାଉଛି, ସିନଚାନ୍ର ଘର ଦେଖେଇବି। ଜାପାନର କାର୍ଟୁନ୍ ଗୁଡ଼ା ଦେଖିବେ, ଏଇ ଟାଇପ୍ର ଘର ଗୁଡ଼ା ଥିଲା ସିନଚାନ୍ରେ। ଦେଖନ୍ତୁ, ଏଇ ଭିତରୁ କେଉଁଟା ଏମିତି ପୁରା କନଫର୍ମ ନୁହନ୍ତି ଯେ କେଉଁଟା, କିନ୍ତୁ ଏଇ ଭିତରୁ କେଉଁ ଗୋଟେ ଘର ହେଲା, ଏଇ ଟାଇପ୍ର ଗୋଟେ ଘର ନଥିଲା ସିନଚାନ୍ରେ। ଦେଖନ୍ତୁ, ଏମିତି ସବୁ ଛାତ ଥିବ ତାଙ୍କର, ତଳେ ଗୋଟେ ଫ୍ଲୋର୍ ଥିବ, ଉପରେ ଗୋଟେ ଫ୍ଲୋର୍ ଥିବ, ଏଇ ଟାଇପ୍ର ବିଲ୍ଡିଂ ଗୁଡ଼ା ଥିଲା। ଭାଇ, ଏଇ ଭିତରୁ କେଉଁଟା ଗୋଟେ ସିନଚାନ୍ ଯେଉଁ ଯିଏ ରାଇଟର ଦେଖିଥିବେ, ଏଇ ଭିତରୁ କେଉଁଟା ଗୋଟେ ଘରଟା ଦେଖିକି ସେ ବନେଇଥିବେ। ମୁଁ ଆକ୍ଚୁଆଲି ସିନଚାନ୍ର ଗଳି ଭିତରେ ଚାଲୁଛି, ଆପଣ କହିପାରିବେ। ଘର ତ ଏକ୍ଜାକ୍ଟଲି ଜଣା ନାହିଁ, କାହାକୁ ବି ଜଣା ନାହିଁ କେଉଁ ଘରଟାକୁ ସେ ଦେଖିକି କହୁଥିଲେ। ଯେମିତି ଡୋରେମନ୍ର ସେଇ ଟାଇପ୍ର ଘରଟା ତାଙ୍କ ଘର ଆଗରେ ଅଛି, ଜଣା ପଡ଼ିଯାଉଥିଲା। ଏଇଟାରେ ଏମିତି କିଛି ଜଣାପଡ଼ୁନି। ତ ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ମାନେ ଗୋଟେ ଗଳିରେ ମୁଁ ଯାଉଛି, ଆପଣ ଏଇ ଭିତରୁ କେଉଁଟା ଗୋଟେ ଘର ହେଇଥିବ। ଆଉ ବହୁତ ସାରା ଘର ସେଇ ଟାଇପ୍ର ଅଛି, ସେ ଆଗରେ ସେଇ ଟାଇପ୍ର ଘର ଗୁଡ଼ା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଜାଣିପାରିବେ କେଉଁଟା, ଆପଣ ମୋତେ କହିବେ ଯେ କେଉଁଟା। ଯିଏ ଦେଖିଥିବ ସେ ଜାଣିଥିବ ଯଦି କେଉଁଟା ମାନେ ଯେଉଁ ସିନଚାନ୍ର ଘର ଥିଲା। ବା ଏଇ ଟାଇପ୍ର ଘର ଗୁଡ଼ା ନଥିଲା? ଏଇଟା ମୋତେ ଲାଗୁଛି ସିନଚାନ୍ର ଘର, ମୋତେ ତ ଏଇଟା ଲାଗୁଛି ପୁରା ପୁରା ଏଇ ଟାଇପ୍ର ହିଁ ଘର ଗୁଡ଼ା ଥିଲା। ଏଇଟା ଭାଇ ଦେଖନ୍ତୁ ସିନଚାନ୍ର ଘର, ମୋତେ ତ ସେଇଆ ଲାଗୁଛି ଭାଇ। ଭାଇ, ଏଇଟା ହେଉଛି ସିନଚାନ୍ର ଘର, ଏଇ ଟାଇପ୍ର ଘର ଗୁଡ଼ା ନଥିଲା ଭାଇ? ତଳେ ଏମିତି ଗୋଟେ ଫ୍ଲୋର୍ ଥିବ, ଉପରେ ଗୋଟେ ଫ୍ଲୋର୍ ଥିବ। ଏଇ ଗଳି ଭିତରୁ କେଉଁଟା? ଏଇଟା ଆକ୍ଚୁଆଲି ଏଇ ସିନଚାନ୍ ଯେଉଁଟା କ୍ରେୟନ୍ଟା, ସେଇଟା ଗୋଟେ ଆକ୍ଚୁଆଲି ମାଙ୍ଗା ବହି ଗୋଟେ ଆସୁଥିଲା ସିନଚାନ୍, ଠିକ୍ ଅଛି, କ୍ରେୟନ୍ ସିନଚାନ୍ କରିକି ଗୋଟେ ବହି ଆସୁଥିଲା। ତ ତା ଉପରେ ନେଇକି ଏଇଟା ଏଇ ଯେଉଁ କାର୍ଟୁନଟା ହେଇଛି। ଆଉ ଏଇଟା ଆସିଥିଲା 1990। ତ 1990ରୁ ଏପର୍ଯ୍ୟନ୍ତ ବହୁତ ସାରା ଚେଞ୍ଜ ହେଇଯାଇଥିବ ନା। ତ ଭାଇ, ମୋତେ ଲାଗୁଛି ଏଇଟା ହେଉଛି ସିନଚାନ୍ର ଘର। ଭାଇ, ଡାକିବି କି ସିନଚାନ୍କୁ? ଆରେ ଭାଇ ସିନଚାନ୍, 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 ଭାଇ ଶୁଣୁନି ସିନଚାନ୍ ଭାଇ। ଭାଇ, ଯିଏ ଘର ଥିବ ସେ ବାହାରିକି ଆସିକି ପିଟିବ ମୋତେ। କରିପାରୁନି। ମୁଁ କାସୁକାବେରେ ଅଛି, ଯେଉଁଟାକି ସିନଚାନ୍ର ଗାଁ। ଭାଇ, ସିନଚାନ୍ ଏଇ ଗଳିରେ ଖେଳୁଥିଲା ଗୋଟେ ଦିନ। ମାନେ ଆକ୍ଚୁଆଲି ଗୋଟେ ପିଲା ଥିଲା, ଯେଉଁ ଯିଏ ୟାର ରାଇଟର ସିନଚାନ୍ର, ସେ କହିଛନ୍ତି ଯେ ଆକ୍ଚୁଆଲି ଏମିତି ଗୋଟେ ପିଲା ଥିଲା ଆଉ ଗୋଟେ ଏମିତି ଗୋଟେ କୁକୁର ଥିଲା, ଯେଉଁଟାକୁ ଦେଖିକି ସେମାନେ ଲେଖିଛନ୍ତି ଏଟାକୁ। ଭାଇ, ଗୋଟେ ଜିନିଷ ଦେଖନ୍ତୁ ଭାଇ, କେହି ନାହାନ୍ତି ଏ ଏରିଆରେ ଲୋକ। ମାନେ ଆପଣ ଡର ଲାଗିବ ରାତିରେ ଆସିବ ଭାଇ। ମୁଁ ସନ୍ଧ୍ୟା ହେଇଛି ଭାଇ, ଗୋଟେ ବି ଲୋକ ନାହାନ୍ତି ଭାଇ। ଦେଖନ୍ତୁ ଭାଇ, ଏରିଆରେ କ'ଣ ଏମିତି ଭାଇ, ମାନେ ଜାପାନରେ କ'ଣ ଏମିତି ହେଉଛି? ମାନେ ଏକ ତ ଏଠାରେ ଲୋକ ନାହାନ୍ତି, ଆଉ ଯଦି ଦେଖିବାକୁ ମିଳିବ ଆପଣଙ୍କୁ ବୁଢ଼ାବୁଢ଼ୀ ହିଁ ଦେଖିବାକୁ ମିଳିବେ, କାରଣ ଏହାର 50% ଜାପାନର ଲୋକ ହେଉଛନ୍ତି ବୁଢ଼ାବୁଢ଼ୀ, ଠିକ୍ ଅଛି। ଆଉ ସବୁ ଜାଗାରେ କାମ ବୁଢ଼ାବୁଢ଼ୀ ହିଁ କରୁଥିବେ ମ୍ୟାକ୍ସିମମ୍। ଗାଁ ଫାଁ ଗୁଡ଼ାକୁ ପଳେଇବେ ତ ଆପଣ ବୁଢ଼ାବୁଢ଼ୀ ହିଁ ମିଳିବେ ଆପଣଙ୍କୁ ବହୁତ ସାରା, ଯେଉଁଠି ଦେଖିବେ ଆପଣ ସେଇଆ। ମାନେ ୟଙ୍ଗ ଲୋକ ବହୁତ ମିଳିବା କଷ୍ଟ। ସର୍ଚ୍ଚ କଲି, ବାକି ମୋତେ ସେମିତି କିଛି ମିଳିଲାନି କେଉଁଟା ସିନଚାନ୍ର ଘର ବୋଲି। ତ ଏଇ ଭିତରୁ କେଉଁଟା ଗୋଟେ ହେଇଥିବ, କିନ୍ତୁ କନଫର୍ମ ଏଇଟା ଏ ଯେଉଁ ସ୍କୁଲଟା କିଣ୍ଡର ଗାର୍ଡ଼େନ୍, ୱିକିପିଡ଼ିଆରେ ବି ସେଇଟା ଅଛି ଭାଇ, କନଫର୍ମ ତ ସେଇଟା ହେଉଛି ସ୍କୁଲ। ଏଇଟା ଏଇଭଳିଆ ଫ୍ଲାଟ୍ ଗୁଡ଼ା ଥିଲା। ତାର ସିନଚାନ୍ର ଗୋଟେ ସାଙ୍ଗ, ତା ନାଁ ଥିଲା କ'ଣ କଜାମି ନା କ'ଣ ଗୋଟେ ଥିଲା, ତାର ଘରଟା ଏମିତି ଗୋଟେ ଫ୍ଲାଟ୍ରେ ଥିଲା। ମୋତେ ଲାଗୁଛି ଏଇ ଫ୍ଲାଟ୍ ଗୁଡ଼ା ଭିତରୁ କେଉଁଟା ଗୋଟେ ହେଇଥିବ। ଗୋଟେ କଥା ଆପଣ ଜାଣିଛନ୍ତି ନା, ସିନଚାନ୍ ଯେଉଁଟା ସେଇଟା ଏବେ ବି ଚାଲିଛି, ଏବେ ବି ରନିଂ ଅଛି 1990ରୁ ଏପର୍ଯ୍ୟନ୍ତ। ଆଉ ଏଇଟା Guinness Book of World ରେକର୍ଡ଼ରେ ସବୁଠୁ ହାଏଷ୍ଟ ରନିଂ, ମାନେ ଯେଉଁଟା ବହିରୁ ଗୋଟେ କାର୍ଟୁନ୍ ତିଆରି ହେଇଛି, ଏଇଟା ହାଏଷ୍ଟ ରନିଂ ସବୁଠୁ। ରାଇଟର ଯିଏ ସେ 2009ରୁ ମରିସାରିଲେଣି, ଠିକ୍ ଅଛି, କିନ୍ତୁ ଏବେ ବି ସେଇଟା କଣ୍ଟିନ୍ୟୁ ଅଛି। ତ ସେ ତାଙ୍କ ଘରଟା ଆକ୍ଚୁଆଲି ଏଇ ଏରିଆରେ, ଏ କାସୁକାବେରେ ତାଙ୍କ ଏ ଘରଟା। ତ ସେ ଗୋଟେ ପିଲା ସେଇଭଳିଆ କୁକୁର ଗୋଟାକୁ ଦେଖିକି ସେ ଲେଖିଥିଲେ। ଏବେ ମୁଁ ଭାଇ ଯିବି, ଆପଣଙ୍କୁ ଦେଖିବି ସିନଚାନ୍ ମ୍ୟୁଜିୟମ୍, ଯେଉଁଠି ସିନଚାନ୍ର ବହୁତ ସାରା ଜିନିଷ ଅଛି। ପ୍ଲସ୍ ଆପଣଙ୍କୁ ସେଇଠି ସିନଚାନ୍ର ବହୁତ ସାରା ଗେମ୍ ଖେଳିବାକୁ ମିଳିବ ଆଉ ପ୍ରାଇଜ୍ ବି ମିଳିବ। ସେଇଟା ଭାଇ ବହୁତ ବଢ଼ିଆ। ସିନଚାନ୍ର ସେଇଟା ମୂର୍ତ୍ତି ଫୂର୍ତ୍ତି ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାଙ୍କର ଇଲେକ୍ସନ୍ର ଯେଉଁମାନେ ପାର୍ଟିସିପେଟ୍ କରିବେ, ଏଇଟା ବୋର୍ଡ଼ ଏମିତି ଅଛି। ତ ଏଇଠି ହିଁ ମାରିପାରିବେ, ଏତିକି ସାଇଜ୍ର ପୋଷ୍ଟର ମାରିବେ। ତାଠୁ ଅଧିକା ପୋଷ୍ଟର ମନ ଇଚ୍ଛା କାନ୍ଥ ବାଡ଼ରେ ବଡ଼ ବଡ଼ ପୋଷ୍ଟର ମାରିପାରିବେନି। ସମସ୍ତଙ୍କୁ ସେମ୍ ସାଇଜ୍, ଠିକ୍ ଅଛି? ତୁମର କ୍ୟାଣ୍ଡିଡେଟ୍ ନମ୍ବର ଯାହା, ସେଇତିକି ହିଁ ପୋଷ୍ଟର ମାରିବ। ଯାହାର ଦେଖିବାର ଥିବ ଦେଖିକି ଆଇବ। ଆଉ ଏତେ ବଡ଼ ବଡ଼ ହୋର୍ଡ଼ିଂ ମାରିକି ଦେଖନ୍ତୁ ଆପଣ, ପୁରା ଜାପାନଟା ଦେଖନ୍ତୁ ଆପଣ, କେଉଁଠି ବଡ଼ ବଡ଼ ହୋର୍ଡ଼ିଂ ଦେଖାଯିବ? ଦେଖାଯିବନି। ସେମାନେ ସେଇଥିପାଇଁ ଏମିତି ସବୁ ତାଙ୍କର ରୁଲ୍ ଅଛି। ନହେଲେ ଭାଇ, ଏଇ ପଲିଟିକାଲ୍ ପାର୍ଟି ସବୁ ଏତେ ବଡ଼ ବଡ଼ ହୋର୍ଡ଼ିଂ ମାରିକି ପୁରା ଅପରିଷ୍କାର କରିଦେଉଥିବେ। ସେଇଥିପାଇଁ ଏଇଟା ଏମିତି ରୁଲ୍ ଭାଇ, ଏମିତି ହେବା ଦରକାର ଭାଇ। ଆମର ଭାଇ ଏତେ ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି, ପୁରା କାନ୍ଥ ବାଡ଼ ପୁରା ଅଠା ପଠା ମାରିକି ଧୂଆଁ ଉଡ଼େଇ ଦେଉଛନ୍ତି। ଏଟା ଭାଇ ଦେଖ, ଗୋଟେ ସିଡ଼ି ବନା ହେଇଛି, ଲୋକଙ୍କ ସାଇକେଲ ପାଇଁ ରାସ୍ତା ବନା ହେଇଛି। ଏଇଟା ସାଇକେଲ ବହୁତ ଲୋକ ଚଲାନ୍ତି, ସେଥିପାଇଁ। ଭାଇ, ଗୋଟେ ଟ୍ରେନ୍ ନେଇକି ମୁଁ ପହଞ୍ଚିଗଲି। ଏଇଟା ଦେଖନ୍ତୁ ଲାଲା ଗାର୍ଡ଼େନ୍। ଏ ଲାଲା ଗାର୍ଡ଼େନ୍ ଆପଣ ଜାଣିଥିବେ ଯେ ସିନଚାନ୍ ଦେଖୁଥିବ, ସେଠାରେ ବି ଆସିଛି। ଏଇଟାରେ ଭାଇ ସିନଚାନ୍ର ମ୍ୟୁଜିୟମ୍ ଅଛି ଆଉ ବହୁତ ସାରା ଖେଳିବା ପାଇଁ ଜିନିଷ ଅଛି। ଚାଲନ୍ତୁ ଯିବା ସେ ଭିତରକୁ। ଭାଇ, ଆମେ ଫାଇନାଲି ପହଞ୍ଚିଗଲେ। ଏଇଟା ଦେଖନ୍ତୁ, ଜେନସେନ୍ କ୍ରେୟନ୍ ସିନଚାନ୍। ଏଇଟାରେ ସିନଚାନ୍ର, ଏଇଠି ଦେଖନ୍ତୁ, ସିନଚାନ୍ ଦେଖା ବି ଗଲାନି। ଏଇଟା ଗୋଟେ ସିନଚାନ୍ର ବଡ଼ ବଡ଼ ଫଟୋଟେ ଲାଗିଛି। ଏଇଟା ତାର କୁକୁରଟା ତାର ସିରୁ। ଏଇଟା ଦେଖନ୍ତୁ, ସିନଚାନ୍ର ଏପିସୋଡ଼ ଗୁଡ଼ା ବି ଚାଲିଛି। ଏଇଟା ସବୁ ଫଟୋ ଫଟୋ ଗୁଡ଼ା ଅଛି। ଦେଖନ୍ତୁ, ସିନଚାନ୍ର ଖେଳନା ବେଳନା ଅଛି। ଭିତରକୁ ଯିବା ଆମେ, ଆପଣଙ୍କୁ ଦେଖେଇ ଦେଉଛି ବାହାରୁ କେମିତି ଦେଖାଯାଉଛି ଏଇଟା। ଭାଇ, କେତେ ବଡ଼ ଏଇଟା ଅଛି। ଏଇଟା ଦେଖନ୍ତୁ, ଏଇଟା ସେ ଯେଉଁ ଗୋଟେ ସୁପରମ୍ୟାନ୍ ଟାଇପ୍ର ଗୋଟେ ସେ ଦେଖେନି ସେ ଭିତରେ, ସେଇଟା ଦେଖନ୍ତୁ। ଏଇଟା ସିନଚାନ୍ର ସବୁ ଚାଲିଛି। କେତେ ବଡ଼ ସିନଚାନ୍ ଏଇଟାରେ ଅଛି ଦେଖନ୍ତୁ ଭାଇ। ଓ ଭାଇ ସାହେବ, ଭିତରକୁ ଯିବା। ଦେଖନ୍ତୁ କେତେ କେତେ ଗେମ୍ ସବୁ ଅଛି, ଭିତରକୁ ଯିବା, ଖେଳିବା ସବୁ। ଏଇଟା ଭାଇ ଦେଖ, ସିନଚାନ୍ର ସାଙ୍ଗ ଠିଆ ହେଇଛି। ଏଇଟା ଦେଖନ୍ତୁ, ସିନଚାନ୍ ଠିଆ ହେଇଛି। ତାର କୁକୁରଟାକୁ ଦେଖ, ଏଟା ସାଇଜ୍ରେ ବଡ଼ କରିଦେଇଛନ୍ତି କେତେ। କୁକୁର ଉପରେ ଠିଆ ହେଇଛି। ଏଇଟା ସବୁ ସିନଚାନ୍ ତାର ସାଙ୍ଗ। ଏଇଟା ଦେଖ, କୁକୁର ସିନଚାନ୍ କ'ଣ ଦେଖିକି ଠିଆ ହେଇଛି ଭାଇ। ଏମିତି ସେ ପୋଜିସନ୍ କରେନି ସେ ଯେତେବେଳେ ଯାହାକୁ ଗୋଟେ ଚିଡ଼ାଏ ଏମିତି। ଭାଇ, ସିନଚାନ୍ର ଫ୍ୟାମିଲିକୁ ଦେଖା ହେଇଗଲା। ଦେଖନ୍ତୁ, ଇଏ ସିନଚାନ୍ର ବାପା, ସିନଚାନ୍ର ମା, ସିନଚାନ୍ର ଭଉଣୀ ହିମାବାରୀ। ଏଇଟା ସିନଚାନ୍ ଆଉ ଏଇଟା ତାର କୁକୁରଟା ଭାଇ ଦେଖନ୍ତୁ, ସିରୁ। ଆଉ ଏଇଟା ସିନଚାନ୍ର ସବୁ ମିଳୁଛି ଭାଇ, ସିନଚାନ୍ର ସକ୍ସ, ସିନଚାନ୍ର ମାସ୍କ। ଏଇଟାରେ ସିନଚାନ୍ର ଏଇଟା ଦେଖନ୍ତୁ ବହି ଗୁଡ଼ା। ସିନଚାନ୍ର ଏଇଟା ଆକ୍ଚୁଆଲି ମୁଭି ଗୁଡ଼ା ସବୁ, କେଉଁ କେଉଁ ମୁଭି ଗୁଡ଼ା ଏଗୁଡ଼ା ଏସବୁ ଇଣ୍ଡିଆରେ ପବ୍ଲିଶ ବି ହୁଏନି। ଆଉ ଏଇଟା ଦେଖନ୍ତୁ ଭାଇ, ସିନଚାନ୍ର ସବୁ ଗାଜେଟ୍ ଗୁଡ଼ା। ଆପଣ ସିନଚାନ୍ର ଏଇ ସବୁ ଗାଜେଟ୍ ଗୁଡ଼ା ଦେଖିଥିବେ ଭାଇ। ଏଇଟା ଦେଖନ୍ତୁ ଭାଇ, ଏଇଟା ସବୁ ଗେମ୍ ଗୁଡ଼ା ବି ଅଛି ବହୁତ ସାରା। ଏଇଟା ଦେଖନ୍ତୁ ସିନଚାନ୍ର ସ୍କୁଲ ବସ୍ ଭାଇ, ଏଇଟାରେ ସେମାନେ ସ୍କୁଲ ଯାଆନ୍ତି। କେତେ ସାରା ଗେମ୍ ଅଛି ଭାଇ, କେତେ ସାରା ଗେମ୍ ଅଛି ଭାଇ ଦେଖନ୍ତୁ। ଏଗୁଡ଼ା ପଇସା ଦେଇ ଖେଳିଲେ ଏଇଟା ଆପଣ ଜିତିପାରିବେ। ଆମେ ବି ଖେଳିବାକୁ ବହୁତ ସାରା ଗେମ୍। ଦେଖନ୍ତୁ ଭାଇ, ଏଇଟା କ'ଣ ଜାଣିପାରୁଥିବେ, ସିନଚାନ୍ର ପଛ ତାର ଫିଙ୍ଗର ପ୍ରିଣ୍ଟ, ସିନଚାନ୍ର ହାତର ଫିଙ୍ଗର ପ୍ରିଣ୍ଟ। ଏଇଟା କାହାର ଭାଇ? ଏଇଟା ଜାପାନିଜରେ ଲେଖା ହେଇଛି, ଜଣାପଡ଼ୁନି କାହାର ଏଇଟା ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟ ବୋଲି। ଏଇଟା ଭାଇ ସିନଚାନ୍ର ବାପାର ହାତ, ସିନଚାନ୍ର ମାଆର ଗୋଡ଼। ଏଇଟା ଦେଖନ୍ତୁ ସିନଚାନ୍ର ଗୋଡ଼। ଏଇଟା ସିନଚାନ୍ର ଭାଇ କୁକୁରର ଦେଖନ୍ତୁ ଗୋଡ଼ର ଫୁଟ୍ ଷ୍ଟେପ୍ ଏଗୁଡ଼ା ରଖାହେଇଛି। ଓ ଭାଇ, ଏଇଟା ବୋଧେ ସିନଚାନ୍ର ବାପା କି ମାଆର କାହାର ହାତ। ଓ ଭାଇ ସାହେବ, ଏଇଟା ଗୋଟେ ରୋବୋଟର ତାର ଗୋଡ଼ର ସିମ୍ବଲ ଏଇଟା ଦେଖନ୍ତୁ ରଖାହେଇଛି। ଆଉ ଏଇଟା ତ କ୍ଲାସିକ୍, ଆଉ ସିନଚାନ୍ର ପଛ ସେ ଯେଉଁ ବସେ ତାର ପିଚାର ଏଇଟା ଦୁଇଟା। ଆଉ ସିନଚାନ୍ର ହାତ ତ ଏଇଟା ଦେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ ସିନଚାନ୍ କେଉଁ ପୋଜରେ ଠିଆ ହେଇଛି ଭାଇ। ଆଉ ଏଇଟା କେତେ ସାରା ସିନଚାନ୍ ଅଛନ୍ତି ଭାଇ। ଓ ଭାଇ ସାହାବ, ଏଇଟା ପୁରା ସିନଚାନ୍ର ଗଜବ ପୁରା ଅଛି, ସିନଚାନ୍ର ପୁରା ଭରିକି ଅଛି। ଏଇଟା ଦେଖନ୍ତୁ ସିନଚାନ୍ର ଗୋଟେ କାର୍ଟୁନ୍ ଚାଲୁଛି। ଏଇଟା ଗେମ୍ ବି ଖେଳିପାରିବେ ଆପଣ। ଏଇଟା ଭାଇ ଆପଣ ଗେମ୍ ଖେଳିକି ସିନଚାନ୍କୁ ଆଉ ତା ଭଉଣୀ ହିମାବାରୀକୁ ଜିତିପାରିବେ। ଦେଖ ଭାଇ, ଏଇଟାକୁ ଜିତିବା ପାଇଁ ହେଲେ ଏଇଟା 100 ୟେନ୍ ପକେଇବ। ଏଇଟା 1 2 ଦେଖ, ଏଇଟାକୁ ଏଇଟା ଯେଉଁ ହ୍ୟାଣ୍ଡେଲଟା ଅଛି ଏଇଟା ଏଇଠିକି ଆଣିକି ତଳକୁ କରିବ। ଯଦି ପଡ଼ିଲା ପଡ଼ିଲା ଜିତିବେ, ନହେଲେ ନାହିଁ। ଦେଖନ୍ତୁ 100 ପକେଇଲି, ଏଇଟା ଷ୍ଟାର୍ଟ ହେଇଗଲା, ହେଇଗଲା। ଏଇଟା ଦେଖି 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 ଦେଖି, ଜିତିବ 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 ଭାଇ, ଜିତିବ ଜିତିବ ଜିତିବ। ଓ ଭାଇ, ଜିତି ହେଲାନି ଭାଇ। ଆଉ ଥରେ ଟ୍ରାଏ କରିବା କି? ଆଉ ଥରେ ଦେଲି, ଏ ବେକାର ହେଇଗଲା, ବେକାର ହେଇଗଲା। ପଇସା ଏକ୍ସଚେଞ୍ଜ କରିବାକୁ ପଡ଼ିବ। 10,000 ଦେଲି, ସେ ନେଇଗଲା, ପ୍ରୋସେସ୍ କଲା। ଏ ବାର 10ଟା 1000 ଟଙ୍କିଆ ନୋଟ୍ ଧରିଦେଲା। ଏଇଟା 100 ଟଙ୍କିଆ ବି ନୋଟ୍ ଧରିଦେଲା ଖେଳିବା ପାଇଁ। ଦେଖନ୍ତୁ 9ଟା 1000 ଟଙ୍କିଆ ନୋଟ୍, କେତେ ଗୁଡ଼େ 100 ଟଙ୍କିଆ ନୋଟ୍ ଖେଳିବାକୁ ଦେଇଦେଲା। ବଢ଼ିଆ, ଏବେ ଖେଳିବା। ଏଇଟା ଭାଇ ଲାଷ୍ଟ ଟ୍ରାଏ କରିବା, ଯଦି ହବ ହବ, ନହେଲେ ନାହିଁ ଭାଇ, ଆଉ ମୁଁ ଖେଳିବିନି ଏଇଟା, ଫାଲତୁରେ ଖାଲି ପଇସା ୱେଷ୍ଟ। ହଁ ହେଲା, ଏଇଟା ଦେଖି, ଓ ଓ ପଡ଼ିଯା, ପଡ଼ିଯା, ପଡ଼ିଯା ଭାଇ। ଏ ଫାଲତୁରେ ଭାଇ, ଆଉ ଥରେ ଟ୍ରାଏ କରିବା ଭାଇ। ସିନଚାନ୍ ଭାଇ, ତମକୁ ଜିତିଯିବା କଥା। ଜିତିଯିବା, ଜିତିଯିବା, ଜିତିଯିବା। ଏଇଠି ହେଲା, ପଡ଼ିଯା, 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 ପଡ଼ିଯା ଭାଇ, ପଡ଼ିଯା। ଓ ଭାଇ, ପଡ଼ିଯା, ପଡ଼ିଯା। ଓହୋ, ଆଉ ଟିକେ ରହିଲା ଭାଇ। ଆଉ ଗୋଟେ ଥରେ ଟ୍ରାଏ କରିବା। ହଲିବା ଷ୍ଟାର୍ଟ ହେଲାଣି ଭାଇ, ଏଇଟା ଜିତିବା କି ନାହିଁ ଜଣା ନାହିଁ। ଦେଖିବା ଭାଇ, ପଡ଼ିଯା, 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 ପଡ଼ିଯା। ଓ ଭାଇ, ଏଇଟା ପଡ଼ୁନି କ'ଣ ଭାଇ? ପୁରା ୱେଷ୍ଟ। ଏଇଟା ଲାଷ୍ଟ ଟ୍ରାଏ। ଏଇଟା ମିଛରେ ମୋତେ ଲାଗୁଛି, ଏଇଟା ଜିତି ପାରିବନି କେହି। ଏଇଟା ପକଉନି, ବାହାର କରୁନି ଟୋଟାଲ। ଆଉ ଏଇଟା ଲାଷ୍ଟ ଟ୍ରାଏ କରିବା। ବହୁତ ପଇସା ସାରିଦେଲିଣି ଭାଇ ମୁଁ। ଏବେ ନେବା, ନେବା ଭାଇ। ଏଥର ପ୍ଲିଜ୍ ପକେଇଦେ ସିନଚାନ୍ ଭାଇ। ପଡ଼ିଯାଅ, ପଡ଼ିଯାଅ, ପଡ଼ିଯାଅ। ଏଟା ସବୁ ମିଛ, ଏଟା ପଡ଼ୁନି, ଏଟା ନଟଙ୍କି। ଏଟା ଭାଇ ଜିତି ପାରିବେନି, କେହି ଜିତି ପାରିବେନି। ମୁଁ କହିଦେଉଛି, କେହି ଜିତି ପାରିବେନି ଏଗୁଡ଼ା। ଏଟା ନଟଙ୍କି ଏଗୁଡ଼ା, ଏଟା ଅଠା ଲଗେଇକି ରଖିଛନ୍ତି। ମୁଁ ପୁରା ଦେଖନ୍ତୁ ଭାଇ, ସିନଚାନ୍ ପୁରା କାନ୍ଥ ଯାକ ସିନଚାନ୍ ପୁରା ଅଛି। ଗଜବ ଭାଇ। ଏଇଟା 100 ଦେଲି। ଓକେ, ହଁ, ଏଇଟା ଓ ପକା, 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 ପକା ଭାଇ। କ'ଣ ଏଇଟା ପଳେଇଗଲା? କ'ଣ ପଳେଇଗଲା ମୁଁ ବୁଝିପାରୁନି। ଏଇଟା ଭାଇ ଆକ୍ଚୁଆଲି କ'ଣ କୁହ ତ, ଏଇଟା ବାଡ଼ିଟା ସେଇ ଜାଗାରେ ପହଞ୍ଚିଲେ ସେ ଠେଲା ମାରିଦେବ, ପଡ଼ିଯିବ। ଦେଖିବା, ଆଉ ଥରେ ଟ୍ରାଏ କରିବା, ଆଉ ଥରେ ଟ୍ରାଏ କରିବା, ଆଉ ଥରେ ଟ୍ରାଏ କରିବା। ଗଲା, ପହଞ୍ଚିଗଲେ। ପଡ଼ିଯା, ପଡ଼ିଯା, ପଡ଼ିଯା। ଓକେ, ଏ ଫାଲତୁ ହେଇଗଲା ଏଇଟା ଭାଇ। ଟ୍ରାଏ କରିବା କଣ୍ଢେଇଟା ଭାଇ। ଏମିତିରେ ସବୁ ମୋର ପଇସା ସରିଯିବ। ଏଇଟା ଦେଖ, ଏଇଟା ତ ହେଲାନି। ଏଇଟା ମିକି ମାଉସ୍କୁ ଆଣିବାକୁ ଟ୍ରାଏ କରିବା। 100 ପକେଇଲି। କିଛି ତ ଆସିছে ମାନେ ଗୋଟେ ଜିତିକି ଯିବା ନା। ଏଇଟା ହେଇଗଲା। ମିକି ମାଉସ୍ଟାକୁ ମୁଁ ଟ୍ରାଏ କରୁଛି ଭାଇ। ଓକେ, ଓକେ, ଯା ଭାଇ, ଯା ଭାଇ, ଯା ଭାଇ, ଯା ଭାଇ, ଯା ଭାଇ। ଓଇ, ପକା, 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 ପକା। ଏଟା ମିଛ ଟୋଟାଲ। ଆଉ ଏଟା କିଛି ନାହିଁ ଭାଇ। ଏଟା କେହି ଜିତି ପାରିବେନି। ଏଟା ମିଛ ଟୋଟାଲ, ଟୋଟାଲ ମିଛ ଏଟା। ଏଇଟାରେ ବି ଚକୋଲେଟ୍ ଜିତି ପାରିବ। ଏଇଟା ଗୋଟେ ମାଙ୍କଡ଼ ଜିତି ପାରିବ। ଟ୍ରାଏ କରିବା ଗୋଟେ, ଦେଖିବା ମାଙ୍କଡ଼ ଜିତିବା ପାଇଁ। ମାଙ୍କଡ଼, ଓକେ, ମାଙ୍କଡ଼ ଭାଇ, ଜିତିଯିବା ତମକୁ। ସିନଚାନ୍ ଭାଇ ତ ଆସିଲେନି, ମାଙ୍କଡ଼ ଭାଇକୁ ଜିତିବା। ଓକେ ଭାଇ, ଆସିଯା, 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 ଆସିଯା ଭାଇ, ଆସିଯା ଭାଇ, ଆସିଯା ଭାଇ। ଆସିଲା, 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 ଆସିଲା ଭାଇ, ଆସିଯା। ଓ ଭାଇ, ଆସିଲାନି, ଆସିଲାନି ଭାଇ। ଆଉ ଥରେ ଟ୍ରାଏ କରିବା ଫାଇନାଲି ମାଙ୍କଡ଼ ଭାଇକୁ। ଆସିଯିବ, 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 ଆସିଯିବ। ଏଇଠି ଗଲା, ଭାଇକୁ ଆଣିବା। ଆସିଯା ଭାଇ, ଆସିଯା ଭାଇ, ପ୍ଲିଜ୍ ଆସିଯା, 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 ଆସିଯା ଭାଇ, ଆସିଯା। ଏଗୁଡ଼ା ଏଇଟା ଖାଲି ଲୋକଙ୍କୁ ଲୁଟୁଛନ୍ତି, ଆଉ କିଛି ନୁହଁ। ହଁ ଭାଇ, ଏଇଟା ଖାଲି ଲୋକମାନଙ୍କୁ ଲୁଟୁଛନ୍ତି, ଆଉ କିଛି ନାହିଁ ଭାଇ। ଏଗୁଡ଼ା କିଛି ଏଗୁଡ଼ାକରେ ହେଉନି। ଚାନ୍ର ବସ୍ ଅଛି, ବସ୍ ଭିତରେ ବସିବା ନା ଆମକୁ ଆଲାଉ ନାହିଁ। ଏଇଟା ବୋଧେ ଛୁଆ ବସିପାରିବେ। ବସିଛି ସିନଚାନ୍ର ସ୍କୁଲ ବସ୍ରେ। ଏଇଟା ଦେଖନ୍ତୁ, ଏମିତି ସିନଚାନ୍ର ସ୍କୁଲ ବସ୍ ଅଛି। ଏଇଟା ଡ୍ରାଇଭରର ସିଟ୍ରେ ଦେଖନ୍ତୁ ମୁଁ ବସିଯିବି। ଏଇଟା ଏମିତି ଛୋଟ ସ୍କୁଲ ବସ୍ଟା ସିନଚାନ୍ର। ଏଇଟା ଦେଖନ୍ତୁ, ସିନଚାନ୍ ବସିଛି, ତା ଭଉଣୀ ହିମାବାରୀ ବସିଛି। ଭାଇ, ଏଇଟା ଦେଖନ୍ତୁ, ପୁରା ଷ୍ଟାର୍ଟ ବି ହେଉଛି। ଏଇଟା କ'ଣ ଗୋଟେ ମୁଁ ଦବେଇ ଦେଲି, ସେ ଗୋଟେ ତାର ଯେଉଁ ବର୍ଷାରେ ଧୋଇବା ପାଇଁ ଗୋଟେ ଆସେନି ଯେଉଁ ୱିଣ୍ଡ। ଭାଇ ଦେଖନ୍ତୁ, କାଚ ସଫା କରିବା ପାଇଁ ଯେଉଁ ୱିଣ୍ଡ ସିଲ୍ଟା ଆସେନି ସେଇଟା ଦେଖନ୍ତୁ। ଏଇଟା ଗିଅର ପଡ଼ିବ। ଫୋନ୍ଟା ଦବେଇଥିଲି ଭାଇ। ଏମାନେ ନା ପୁରା ଏଇ ଗେମ୍ ପ୍ରତି ପାଗଳ ପୁରା। ଜାପାନୀ ମାନେ ପୁରା ଏଇ ଗେମ୍ ପ୍ରତି ପାଗଳ। ଆସିକି ସେ ତାର ଗୋଟେ କାର୍ଡ଼ ଥାଏ, ସେ କାର୍ଡ଼ଟା ପୁରା ରଖିଦେଇଛି। ମାନେ ସେମାନେ 50 60, ମାନେ ମିନିମମ୍ 20-30 ଥର ତ ଖେଳି ସାରିଲାନି ଅଲରେଡ଼ି ଭାଇ। ଏତିକି ଟଙ୍କାର ତ ନୂଆ ଆସିଯିବ ଗୋଟେ ଭାଇ। ପୁରା ସେ ଜିତିବା ଯାକେ ଲାଷ୍ଟ ଯାକେ ଖେଳୁଛନ୍ତି ପୁରା। ଏଇ ରୁଟି ସେପ୍ର ଗୋଟେ ବ୍ୟାଗ୍ଟା ହେଇଛି, ରୁଟି ଯେମିତି ନଥାଏ ସେମିତି ବ୍ୟାଗ୍ଟା ହେଇଛି। ଗଜବ ହେଇଛି ଭାଇ।
ଏଇଟା କ'ଣ ଗୋଟେ କାର୍ଡ଼ ଗୁଡ଼ା ଭାଇ, ବହୁତ ବହୁତ ରେଟ୍ କିନ୍ତୁ ୟାଙ୍କର ଏଇଟା ଭାଇ 660 ୟେନ୍ ଏ ମ୍ୟାଗ୍ନେଟଟା, 300-400 ଟଙ୍କା ଭାଇ। କ'ଣ ଏମାନେ ବିକୁଛନ୍ତି ଭାଇ, ଗଜବ ଭାଇ। ଏମାନେ କ'ଣ କ'ଣ ବିକୁଛନ୍ତି, କେତେ କେତେ ରେଟ୍, ମନ ଇଚ୍ଛା ରେଟ୍ ପକାଉଛନ୍ତି ଭାଇ ଏମାନେ। ଏଠୁ କିଛି କିଣିକି ନେଇ ହେବନି, ତମେ ନେଇ ହିଁ ପାରିବନି ତ ଏଠୁ, ଏତେ ରେଟ୍ ଭାଇ। ଜାଣିପାରିଲି ଜାପାନୀ ମାନେ ଏଇଗୁଡ଼ା ଗେମ୍ ଖେଳିକି କ'ଣ ଜିତିବାକୁ ଚାହୁଁଛନ୍ତି ଭାଇ। ଏଇଠି ରେଟ୍ ଗୁଡ଼ା ଅଛନ୍ତି ନା, ସେ ଯେଉଁ କଣ୍ଢେଇ ଗୁଡ଼ା ଆପଣ 100 100 ୟେନ୍ ଦେଇକି ଖେଳୁଛନ୍ତି ନା, ସେଗୁଡ଼ା 3000 4000 ୟେନ୍ ପଡ଼ୁଛି। ମାନେ ଯେଉଁଟା 100 ୟେନ୍ ଦେଇକି ଲୋକ କ'ଣ ପକାଉଛନ୍ତି, 3000 4000ରେ କିଣିବା ଅପେକ୍ଷା 100 ୟେନ୍ ଦେଇକି କାଳେ ଜିତିଯିବ, ବାଇଚାନ୍ସ ଲକ୍ ଲାଗିଯିବ 1000 2000 ୟେନ୍ ଭିତରେ, ସେଥିପାଇଁ ଟ୍ରାଏ କରୁଛନ୍ତି। କିନ୍ତୁ ଭାଇ ମୋତେ ଲାଗେ ତୁମେ 3000 ଦେଇକି କିଣିଦେବ ବେଟର୍ ଭାଇ। 1000 2000ରେ ତୁମେ ଜିତିବ କି ନ ଜିତିବ କିଏ ଜାଣିଛି କହିଲ। ଓ ଭାଇ ପୁଣି ହାରିଗଲା ଭାଇ, ଜିତି ହିଁ ପାରୁନି ଭାଇ। ପରିଶ୍ରମ କରିକି ଫାଇନାଲି ଜିତିଗଲା ଭାଇ। ଫାଇନାଲି ପରିଶ୍ରମ କରିକି 3000 4000 ୟେନ୍ ଖର୍ଚ୍ଚ କରିକି ଫାଇନାଲି ଜିତିଗଲା। ଏଇଟା ଭାଇ ଯେଉଁଗୁଡ଼ା ସ୍ଲଟ୍ ଗୁଡ଼ା ଖେଳନ୍ତି, ଏଇଟା ଜୁଆ ଟାଇପ୍ର ପୁରା। ଏଇଟା ସବୁ ବହୁତ ସାରା ଆର୍କେଡ୍ ଗେମ୍ ଗୁଡ଼ା ଅଛି। ଏଇଟା ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ଡ୍ରମ୍ ପିଟିବା ଗେମ୍ଟା, ଏମିତି ବାଜିବନି, ପଇସା ଦେଲେ ଭାଇ ଏ ମେସିନ୍ ଡ୍ରମ୍ ବାଜିବ, ନହେଲେ ବାଜିବନି। ଏଇଟା ଭାଇ ମାଛ ମାରିବା ଗେମ୍, 2 ଜଣ ଖେଳୁଛନ୍ତି ଭାଇ, ମାନେ ଭାଙ୍ଗିଦେବେ ପୁରା। ଡ୍ରାଇଭିଂ ଗେମ୍ ଭାଇ। ଜାପାନର ଲୋକମାନେ ପୁରା ଗେମ୍ ପାଇଁ ପାଗଳ ପୁରା, ଗଜବ ଏମାନେ। ଦେଖନ୍ତୁ କେମିତି ପୁରା କେଉଁ ଇଣ୍ଟେନ୍ସିଟିରେ ଖେଳୁଛନ୍ତି, ପୁରା ଚିଲେଇ ବିଲେଇକି ଖେଳୁଛନ୍ତି, ପୁରା ପୁରା ଅଲଗା ଲେଭେଲର ଇଣ୍ଟେନ୍ସିଟିରେ ଖେଳୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ରେଷ୍ଟୁରାଣ୍ଟ ଆଗରେ କେମିତି ଖାଇବାଟା କେମିତି ଦେଖାଯିବ ସେମିତି ରଖାହେଇଛି। ଆପଣ କେତେ ଟଙ୍କା ଖାଇବାଟା କେମିତି ଦେଖାଯିବ ସେଇଟା ଦେଖାଯିବ। ଏଇଟା ଡିସପ୍ଲେଟା, ମାନେ ଅରିଜିନାଲ୍ ଖାଇବା ତ ନୁହଁ। ଏଇଠି ଗୋଟେ ଇଣ୍ଡିଆନ୍ ଖାଇବା ଅଛି ଭାଇ, ଏଇଠି ଗୋଟେ ଇଣ୍ଡିଆନ୍ ଖାଇବାଟା ଆଗରେ ଅଛି, ସେଇଠି ମୁଁ ଭାବୁଛି ଖାଇବି ବୋଲି। ଏଗୁଡ଼ା ତ ବହୁତ ଖାଇ ଖାଇ ପାଗଳ ହେଇଗଲିନି ମୁଁ। ଇଣ୍ଡିଆନ୍ ଖାଇବା ଖାଇନି ମାନେ ପାଖାପାଖି କେତେ 3-4 ଦିନ ହେଲାଣି। ତ ଆଜି ମୁଁ ଖାଇବି ପୁରା ରାତିରେ। ଦେଖନ୍ତୁ ଗୋଟେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ନାଁ ହେଉଛି ମନ୍ଦିର, ମନ୍ଦିର ରେଷ୍ଟୁରାଣ୍ଟ। ଏଇଟା ହିଁ ଖାଇବା। ଦେଖନ୍ତୁ ଭାଇ, ଏଇଠି ରେଷ୍ଟୁରାଣ୍ଟ ଗୁଡ଼ାକରେ ଖାଇବା କେମିତି ଦେଖାଯିବ ତାର ଏମିତି ଗୋଟେ ଡିଜାଇନ୍ କରିକି ରଖିବ, ତାକି ଲୋକ ଦେଖିବେ ଯେ ଏମିତି ଖାଇବା ଦେଖାଯିବ, ଆମକୁ ଏଇଟା ଖାଇବାଟା ମିଳିବ, ଠିକ୍ ଅଛି। ସେଇଥିପାଇଁ ଦେଖନ୍ତୁ ଏମିତି ସବୁ ପିଜା ଫିଜା ଅଛି। ଦେଖ ଭାଇ, ସେ ଯେଉଁ ମନ୍ଦିର ରେଷ୍ଟୁରାଣ୍ଟ ଯେଉଁଟେ ଉପରେ ଗୋଟେ ଅଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମନ୍ଦିର, ସେ ବି ତାର ଏମିତି ବନେଇକି ଦେଖ ରଖିଛି। ଦେଖନ୍ତୁ ନାନ୍ ଗୋଟେ ପୁରା ଡିଟେଲଟା ଦେଖନ୍ତୁ ଭାଇ, ନାନ୍ରେ ଯେମିତି ବଟର୍ ପଡ଼ିଥାଏ, ଟିକେ ଟିକେ ବଟର୍ ପଡ଼ିଛି, ପୁରା ପୁରା ଆକୁରେଟ୍, ପୁରା ଡିଟେଲରେ ଖାଇବା ଦେଖନ୍ତୁ। ଦେଇଥିଲା। ଦେଖନ୍ତୁ ଭାଇ, ମୁଁ ଚାଲିବି ବୋଲି ଗାଡ଼ିଟା ରହିଗଲା। ଏଇଟା ଦେଖନ୍ତୁ, ଯେଉଁଠେ ଭାଇ ରାସ୍ତାରେ ଏମିତି ରେଡ଼୍ ଲାଇଟ୍ ଗ୍ରୀନ୍ ଲାଇଟ୍ ନଥିବ, ମାନେ ଚାଲିବା ପାଇଁ ସେଇଟା ଫାଷ୍ଟ ପ୍ରିଫରେନ୍ସ ସେମାନେ ଦିଅନ୍ତି ଯେ ଚାଲିକି ଯାଉଛି। ଡ୍ରାଇଭର ପୁରା ଗାଡ଼ି ରଖିଦେବ, ଚାଲିକି ଯିଏ ଯାଉଛି ଫାଷ୍ଟ ଯିବ। ଆମ ଭଳିଆ ନୁହଁ ଯେ ଚାଲିକି ଯାଉଛି ସେ ମରୁଥାଉ, ଆଗ ଗାଡ଼ି ଯିବ ଭାଇ। ହଉ ଭାଇ, ଏଇ ଭ୍ଲଗ୍ରେ ଏତିକି ରହିଲି। I Hope କି ଆପଣଙ୍କୁ ଭଲ ଲାଗିଥିବ। ଛୋଟବେଳରୁ ଯେଉଁମାନେ ଦେଖିବାକୁ ଚାହୁଁଥିବେ ସିନଚାନ୍ର ଅସଲି ଘର କେଉଁଠି, ସ୍କୁଲ କେଉଁଠି, ଆପଣ ଦେଖିବାକୁ ପାଇଥିବେ, ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହିଲି ମୁଁ ଭାଇ, ଚାଲିଲି ଟୋକିଓକୁ। ଆପଣଙ୍କୁ ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।